ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଆରତୀ କର। ସେ ଦୁବାଇ ଯାଇଥିଲେ। ଦୁବାଇ ଯାଇକରି କାଣା ଶିଖିଛନ୍, ଦୁବାଇ ଯାଇକରି ତାଙ୍କୁ କେନ୍ତା ଲାଗଲା, କାଣା ସବୁ ଶିଖିକରି ଆଇଛନ୍, ଯେନ୍ଟାକି ଆଉ ବି ଯେନ୍ ଏସଏଚଜି ମା ମାନେ ଅଛନ୍ ସେମାନଙ୍କୁ ଶିଖାବେ, ତାଙ୍କର୍ ମୁହଁନୁ ଶୁନ୍ମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆମ ଟୁକେଲ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଇଁ ଆରତୀ କର, ମୁରିବାହାଲ ବ୍ଲକରୁ, Balangir district, district federation president.
Madam, ଆପଣ ଯାଇଥିଲେ ଦୁବାଇ, ଯେନ୍ଟାକି ପୁରା ମାଗଣାରେ ଦୁବାଇ ବୁଲିକରି ଆସିଲେ। ତ ଦୁବାଇ ଯେନ୍ ଗଲେ, ପହଲା ଟାଇମ୍ ଆପଣ ଫ୍ଲାଇଟ୍ରେ ବସିଛନ୍, ତ କେନ୍ତା ଲାଗଲା, କାଣା କହିବେ ତାକେ ନେଇକି?
ପ୍ରଥମରୁ ତ ମୁଇଁ କହେମି, ମୁଇଁ ଜଣେ ଏସଏଚଜି ମା। ଆଉ ଗୋଟେ ଏସଏଚଜି ମାର କେବେ ବି ସ୍ୱପ୍ନ ନି ହୁଏ ଯେ ସେ ଦୁବାଇ ଯିବା, ଉଡ଼ାଜାହାଜରେ ବସବା ଆଉ ବିଦେଶ ଭ୍ରମଣ କରବା। ଏତେ ସବୁ କୌଣସି ଏସଏଚଜି ମା ନି ସପନରେ ବି ସପନ ନି ଦେଖେ। ଆଉ ମୋର୍ ଇ ସ୍ୱପ୍ନଟା ସତ ହେଇଛେ। ଆଉ ଇ ସ୍ୱପ୍ନର ତାମାନେ ସତ୍ କରିବାର ଅଧିକାର ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ମିଶନ୍ ଶକ୍ତି ଜରିଆରେ ଏସଏଚଜି ମା ମାନକେ ହାଣ୍ଡିଶାଳରୁ, ଗୋଟେ ଘର ଚାରି କାନ୍ଥ ଭିତରରୁ ବିଦେଶ ଗସ୍ତ କରିଦେଇଛନ୍, ଯେନ୍ଟାକି ବିଶ୍ୱସ୍ତରରେ ତାମାନେ ଏସଏଚଜିରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଯାଇଛି।
ନିହାତି ମ୍ୟାଡ଼ାମ୍, ନିହାତି ଭାବେ ମ୍ୟାଡ଼ାମ୍, ସୁନ୍ଦର କଥା କହିଲେ ଯେ ଆପଣ ଯେନ୍ ଗଲେ ବିଦେଶ, ସେନେ ଯାଇକରି କାଣା ଶିଖିଲେ, କାଣା ନିଜର ଅନୁଭୂତି ଥିଲା ସେନ?
ଏସଏଚଜି ବହୁତ ଖୁସିର ଅନୁଭୂତି, ଯେନ୍ଟାକି ବର୍ଣ୍ଣନା କରିନି ହୁଏ। ମୁଇଁ ପ୍ରଥମ ଥର ଉଡ଼ାଜାହାଜରେ ବସିଲି। ବହୁତ ଡରୁଥିଲି, କାଣା ହେବା, ଭେଲ ଉଡ଼ାଜାହାଜ ପଡ଼ିଯିବା କେନ୍ତା ହେବା ବୋଲେ ଡରି ଡରିକିରି ଆମେ ଉଡ଼ାଜାହାଜରେ ବସିଛେଁ। କିନ୍ତୁ ଏତେ ଭଲ୍ ଅନୁଭବ, ସବୁ ଡର ଛାଡ଼ିଗଲା। ପଡ଼ିଯିବା କି କାଣା ହେବା, ସାଉଣ୍ଡ ହେବା, ତାମାନେ ମୁଡ଼୍ ଦୁଖାବା, ଏନ୍ତା କିଛି କିଛି ନିନ। ଉଡ଼ାଜାହାଜ ଗୁଟେ ତାମାନେ ସେଫ୍ଟି, ତାମାନେ ଯାତ୍ରା କର୍ବାର୍ ଲାଗି ସେଫ୍ଟି। ଆର୍ ମୋର୍ ଜୀବନରେ
ନିହାତି ଭାବେ ମ୍ୟାଡ଼ାମ୍, ଆପଣ ଯେନ୍ ଯାଇଥିଲେ ଦୁବାଇ, 2 ଦିନ ରହିକରି ଆସିଛନ୍, ତ ସେନ କାଣା ଶିଖିଲେ, ଏନ୍ତା କାଣା ଥିଲା ଯେ ଆପଣଙ୍କୁ ସେଟା ଆଉ ଟିକେ ସେଟା ଏସଏଚଜି ମା ମାନଙ୍କୁ ଶିଖାବାର୍ ଲାଗି ଆଉ ଟିକେ ସାହାଯ୍ୟ କରେ?
ସେନ ଆମେ ଉତ୍କଳ ଦିବସ ମନାବାର୍ ଲାଗି ଯାଇଥିନୁ। ଏକରେ ତ ପ୍ରଥମ ଥର ଉଡ଼ାଜାହାଜ ବସ୍ନୁ, ଦୁଇରେ ଆମ୍କେ ସେନ ଉତ୍କଳ ଦିବସ ମନାବାର୍ ଥିଲା, ଯେନ୍ଟାକି ଆମର୍ ପ୍ରବାସୀ ଓଡ଼ିଆମାନେ ସେନ ରହୁଛନ୍। ଆର୍ ସେଇମାନଙ୍କର୍ ଲାଗି ଆମେ ଉତ୍କଳ ଦିବସ ମନାବାର୍ ଲାଗି ସେନିକେ ଯାଇଥିନୁ। ଆରୁ ଉତ୍କଳ ଦିବସ ଦିନ ଆମର୍ ସଂସ୍କୃତି, ଆମର୍ ସଂସ୍କାର, ଆମର୍ ଖାଦ୍ୟ, ଆମର୍ ତାମାନେ ସ୍ୱଦେଶୀ ବ୍ୟବହାରଟା ସବୁ ସେନ ଆମ୍କେ ତାମାନେ ଦେଖ୍ବାକେ ମିଲ୍ଲା। ଆଉ ସେନ ଗୁଟେ କଥା ଜାନ୍ନୁ ଯେ ସେଇ ପ୍ରବାସୀ ଓଡ଼ିଆମାନେ ଆମ୍କେ ବତାଲେ ଯେ ଆମର୍ ଇନ ସ୍ୱଦେଶୀ ଜିନିଷ୍ ଆମେ ପାଇନି ପାର୍ବାର୍, ଯେନ୍ଟାକି ଆମର୍ ଏସଏଚଜି ମାଧ୍ୟମରେ ବନୁଛେ, ସେଟା ଏବେ ପ୍ରାଧାନ୍ୟ ଦିଆହେଲାନ, ଯେନ୍ଟାକି ମାଣ୍ଡିଆର ବଡ଼ି, ପାପଡ଼, ଆଚାର, ତାମାନେ ଭେରାଇଟି ଅଫ୍ ଯେନ୍ ଏସଏଚଜି ଥ୍ରୋରୁ ଆସୁଛେ, ସେ ଜିନିଷ୍ ମାନେ ସେନ ନି ପାଏବା। ତ ଏବେ ଭୁବନେଶ୍ୱରରୁ ଡାଇରେକ୍ଟ ଯେନ୍ଟାକି ଦୁବାଇ ଯିବାର୍ ଲାଗି ଉଡ଼ାଜାହାଜ ହେଇଗଲାନ, ସେନ ଆମେ ଇନର୍ ଜିନିଷ୍ ସେନ ନେଇକିରି ମାର୍କେଟିଂ କରିପାର୍ମୁ। ଆଉ ଆମର୍ ଓଡ଼ିଶାର ଜିନିଷ୍ ସେମାନେ ସୁବିଧାରେ ପାଇପାରବେ, କମ୍ ରେଟ୍ରେ ପାଇପାରବେ। ଆର୍ ସେମାନଙ୍କର ଇ ଯେନ୍ ସୁବିଧା ପାଇମୁ ବୋଲି ସେମାନେ ବି ଯେନ୍ ଖୁସି ବ୍ୟକ୍ତ କଲେ, ଆମେ ସେତି ବହୁତ ଖୁସି ହେନୁ ଯେ ଆମେ ବି ଇନ ବିଦେଶରେ ମାର୍କେଟିଂ କରିପାରମୁ।
ନିହାତି ଭାବେ ମ୍ୟାଡ଼ାମ୍, ଆପଣ ସେନ ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିଲେ, ତାର୍ ସାଙ୍ଗେ ସାଙ୍ଗେ ଆର୍ ବି କେନ୍ କେନ୍ ଜାଗା ବୁଲିଛନ୍ ଯେନ୍ଟାକି ଆପଣଙ୍କୁ ଆହୁରି ବଢ଼ିଆ ଲାଗିଲା?
ଦୁବାଇରେ ତ ବହୁତ ତାମାନେ ଲୋକ ଆଜକାଲି ୟୁଟ୍ୟୁବ୍ ମାରିକିରି ବହୁତ ଜିନିଷ୍ ଦେଖୁଛନ୍, କିନ୍ତୁ ଆମେ ସେଟା ସତରେ ଦେଖ୍ନୁ, ଯେନ୍ଟାକି ବୁର୍ଜ ଖଲିଫା ଗୁଟେ, ଯେନ୍ଟାକି ୱାର୍ଲଡର ସବୁଠାନୁ ବଡ଼୍ ତାମାନେ ଅଟ୍ଟାଳିକା, ଦୁନିଆର ସବୁଠାନୁ, ସାରା ପୃଥିବୀରୁ ସବୁଠାରୁ ବଡ଼୍ ଅଟ୍ଟାଳିକା ହଉଛେ ବୁର୍ଜ ଖଲିଫା। ତାମାନେ ସେ ଖଲିଫାର ରାଜମହଲକେ ଗନୁ, ବହୁତ ଏନ୍ତା ଜାଗା ଦେଖ୍ନୁ। ଆର୍ ସେନ ଗୁଟେ ଭଲ୍ ଜାଗା ଦେଖ୍ନୁ ଆମେ, ପୁରୁଣା ଦୁବାଇ। ପୁରୁଣା ଦୁବାଇ ଆମେ କାଣା କର୍ସୁଁ, ଆମେ ନୂଆ ଜିନିଷ୍ ଗୁଟେ ଦେଖିଲେ ପୁରୁଣା ଜିନିଷ୍କେ ନଷ୍ଟି କରିଦେସୁଁ, କିନ୍ତୁ ସେମାନେ ପୁରୁଣା ଜିନିଷ୍କେ ଛୋଟ୍ରୁ ଛୋଟ୍ ଜିନିଷ୍ ତକ୍ ସେମାନେ ସାଇତି ରଖିଛନ୍। ଆର୍ ସେନୁ ସେଟା ଗୁଟେ ଆମେ ଶିକ୍ଷା ପାଇନୁ ଯେ ଆମର୍ ଅତୀତ ହଉଛେ ଛୋଟ୍ ଆର୍ ବର୍ତ୍ତମାନ ଭବିଷ୍ୟତ ହଉଛେ ଆମେ ଆଗ୍କେ ଯିମୁ।
ନିହାତି ଭାବେ ମ୍ୟାଡ଼ାମ୍, ଆପଣ ଯେତେବେଲେ ସେନୁ ଆସିଲେ, ଆପଣଙ୍କର ସାଥୀମାନଙ୍କୁ କାଣା ସବୁ ଶିଖାଲେ, କେନ୍ତା ପ୍ରକାର ସବୁ ଉପଦେଶ ଦେଇଥିଲେ?
ସେଇ କଥା ମୁଇଁ ବର୍ତ୍ତମାନ ଇନ କହୁଥିନି। ବଲାଙ୍ଗୀରରେ ଆସିକରି ଆଜି ପୁରା ବଲାଙ୍ଗୀର ଡିଷ୍ଟ୍ରିକ୍ଟର 14ଟା ବ୍ଲକର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଇସି ମେମ୍ବର ମାନେ ଗଦା ହେଇଛୁ। ସେଇ କଥା ମୁଇଁ କହୁଥିନି, ଆମେ ଏସ୍ଏଚଜି ମାଧ୍ୟମରେ ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେନ୍ ପ୍ରୟାସ ଅଛେ, ଏସ୍ଏଚଜିରୁ ଏସ୍ଏମ୍ଇ ତକ୍ ଉଦ୍ୟୋଗ, ପ୍ରତି ଏସ୍ଏଚଜି ଉଦ୍ୟୋଗୀ ହେଇପାରବା। ଆର୍ ସେଇ ରାସ୍ତା ହଉଛେ ଏବେ ଯେନ୍ ଭୁବନେଶ୍ୱରରୁ ଦୁବାଇକେ ଉଡ଼ାଜାହାଜ ହଉଛେ, ଆମେ ସେହି ମାଧ୍ୟମରେ, ସେଇ ଯାତାୟାତ ମାଧ୍ୟମରେ ଆମେ କିଛି ତାମାନେ ନୂଆ ପ୍ରୋଜେକ୍ଟ ନେଇକିରି ଆମେ କାର୍ଯ୍ୟକାରୀ କରିପାରମା।
ନିହାତି ଭାବେ ମ୍ୟାଡ଼ାମ୍, ଇ ଯେନ୍ କାର୍ଯ୍ୟକାରୀ କରବେ, ଏଥିରେ ଆପଣ ନିହାତି ଭାବେ ଦୁଇ ପଇସା ଇନକମ୍ କରବେ। ନିଜର ହାତେ ନିଜେ ଦୁଇ ପଇସା ଯେତେବେଳେ ଇନକମ୍ କରବେ, କେତେ ଖୁସି ଲାଗ୍ସି। ଆର୍ ଏଥିଲାଗି ଆପଣ କାହାକେ ଧନ୍ୟବାଦ ଦେବେ?
ପ୍ରଥମରେ ମୁଇଁ କହେମି, ଏସ୍ଏଚଜି ସ୍ୱୟଂ ସହାୟକ ଦଳ ନିଜର ପଇସାରେ ସେ ଷ୍ଟାଣ୍ଡ କରୁଛି, କିନ୍ତୁ ଏସ୍ଏଚଜି ବର୍ତ୍ତମାନ ନିଜର ତାମାନେ ଦକ୍ଷତା ପ୍ରତିପାଦନ ନି କରବାର୍। ଆମର୍ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ବିଭାଗ ହେଇଗଲାନ, ମିଶନ ଶକ୍ତି ବିଭାଗ ବୋଲିକରି ଗୋଟେ ମିଶନ ଏସ୍ଏଚଜିକେ ବିଭାଗ ଗୋଟେ ସେପାରେଟ୍ କରିଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆର୍ ଯେମିତିକି ଏ ସବୁ କ୍ଷେତ୍ରରେ ସବୁ ତାମାନେ ଯେନ୍ ବି ଆମେ ତାମାନେ ଆଗକେ ବଢ଼ମୁ, ସବୁ କ୍ଷେତ୍ରରେ ଏସ୍ଏଚଜିକେ ପ୍ରାଧାନ୍ୟ ଦିଆହେଉଛି।
ନିହାତି ଭାବେ ବହୁତ ଖୁସି କଥା ମ୍ୟାଡ଼ାମ୍, ଆପଣ ଯାଇଥିଲେ ଦୁବାଇ, ଆପଣ ଆସିଲେ ସେନୁ ଏବେ ବହୁତ ଖୁସି ଅଛନ୍, ବହୁତ ଜିନିଷ ଶିଖିକରି ଆସିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ଶୁଣିଲେ ମ୍ୟାଡ଼ାମଙ୍କର ମୁହଁନୁ, ମ୍ୟାଡ଼ାମ୍ ଯାଇଥିଲେ ଦୁବାଇ, ବହୁତ ଜିନିଷ ଶିଖିକରି ଆଇଛନ୍। ଆର୍ ନିହାତି ଭାବେ ଏଇ ଯେନ୍ ଜିନିଷ ଶିଖିଛନ୍, ଆସିକରି ନିଜର ସାଥୀମାନଙ୍କୁ ବି ଶିଖେଇଛନ୍। ଆଉ ସେ ଚାହୁଁଛନ୍ ଯେ ବଲାଙ୍ଗୀରର ସବୁ ଏସ୍ଏଚଜି କେନ୍ତା କରି ନିଜର ହାତେ ନିଜେ ଦୁଇ ପଇସା କମେଇ କରି ନିଜେ ଆତ୍ମନିର୍ଭରଶୀଳ ହଉ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।